ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକଟିରୁ କିଏ ଭାସେ କିଏ ବୁଡ଼େ ଏହି ଗଦ୍ୟଟିକୁ ପଢ଼ିବା। ତାହେଲେ ପିଲାମାନେ ଠିକ୍ ଅଛି, ଏହି ଗଦ୍ୟଟିକୁ ଲେଖିଛନ୍ତି ଲେଖକ ଡକ୍ଟର କୁଳମଣି ସାମଲ। ହେଲା ପିଲାମାନେ, କିଏ କି ପିଲାମାନେ? ଡକ୍ଟର କୁଳମଣି ସାମଲ। ହେଲା, ତାହେଲେ ପିଲାମାନେ ଆଉ ଥରେ କହିଦେଉଛି, ଆଜି ଆମେ କ'ଣ ପଢ଼ିବା? କିଏ ଭାସେ କିଏ ବୁଡ଼େ। ହେଲା ପିଲାମାନେ, ଏହି ଗଦ୍ୟଟିକୁ ଲେଖିଛନ୍ତି ଲେଖକ ଡକ୍ଟର କୁଳମଣି ସାମଲ। ହେଲା ପିଲାମାନେ, ବୁଝିହେଲା? ଠିକ୍ ଅଛି। ଏହି ଗଦ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ବିଷୟରେ ଟିକେ ଜାଣିବା। ତାହେଲେ ତୁମେମାନେ ମୋତେ କୁହ, ଲେଖକଙ୍କ ନାମ କ'ଣ ପିଲାମାନେ? ଡକ୍ଟର କୁଳମଣି ସାମଲ। ହେଲା, ସେ ଦେଖ କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ସେ ପରିଚିତ। ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଇତ୍ୟାଦି ତାଙ୍କର ପ୍ରଧାନ। ହେଲା ପିଲାମାନେ, ବୁଝିପାରିଲ ତ? ଆମେ ଡକ୍ଟର କୁଳମଣି ସାମଲଙ୍କ ବିଷୟରେ ଟିକେ ଜାଣିଦେଲେ। ହେଲା ପିଲାମାନେ, ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ହେଉଛନ୍ତି ବିଜ୍ଞାନ ଲେଖକ ଭାବରେ ପରିଚିତ। ହେଲା, ସେ କେଉଁଠାରେ ପ୍ରଫେସର ଥିଲେ? ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ବିଭାଗରେ ସେ ପ୍ରଫେସର ମଧ୍ୟ କାର୍ଯ୍ୟ କରିଥିଲେ। ସେଠାରୁ ଅବସର ନେଇଛନ୍ତି ଏବଂ ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ, ହେଲା ପିଲାମାନେ, ଇତ୍ୟାଦି ହେଉଛି ତାଙ୍କର ପ୍ରଧାନ। ହେଲା, ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ବର୍ତ୍ତମାନ ଆମେ ଏହି ଗଦ୍ୟଟିକୁ ପଢ଼ିବା। ହେଲା, ତାହେଲେ ମନ ଦେଇ ଟିକେ ଶୁଣ ପିଲାମାନେ। ହେଲା, ଆମେ ପଢ଼ିବା ସହିତ ବୁଝି ବି ନେବା ଏବଂ ତାହା ମଧ୍ୟ ଜାଣିବା। ହେଲା, ଦେଖ ପିଲାମାନେ, ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ହେଲା ପିଲାମାନେ, ଯାତ୍ରା ଦଳ ମାନେ ଜାଣିଛ, ଗାଁ ଗାଁ ମାନଙ୍କରେ ଯାତ୍ରା କରିଥାନ୍ତି ବା ଯାତ୍ରା ପାର୍ଟିକୁ ଡାକିଥାନ୍ତି। ହେଲା ପିଲାମାନେ, ସେହିପରି ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। ହେଲା ପିଲାମାନେ, ଯାତ୍ରା ଦଳ ହେଲା, ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। ଦେଖିବ ପିଲାମାନେ, ଯାତ୍ରା ଦଳ ଆସିଥାନ୍ତି, ତାହେଲେ କ'ଣ କରିଥାନ୍ତି? କେଉଁ ରାତିରେ କେଉଁ ନାଟକଟି ହେବ ସେମାନେ ପୂର୍ବରୁ ଘୋଷଣା କରିଦିଅନ୍ତି। ହେଲା, ହ୍ୟାଲୋ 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 ଏହିପରି କହିକିରି କହିଥାନ୍ତି ନା ନାହିଁ? ବାସ୍ ସେହିପରି। ତାପରେ କ'ଣ ହେଇଛି ପିଲାମାନେ, ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି। କ'ଣ କହନ୍ତି କି? ହ୍ୟାଲୋ ହ୍ୟାଲୋ, ଆଜିର ନାଟକ, ଆଜିର ସୁପର ନାଟକ, ଏହିପରି କହିଥାନ୍ତି ନା ନାହିଁ ପିଲାମାନେ? ଶୁଣିଥିବ ଗାଁ ମାନଙ୍କରେ। ହେଲା, ନିଶ୍ଚିତ ଭାବରେ ଶୁଣିଥିବ। ସେହିପରି ସେମାନେ କ'ଣ କଲେ ଯେ ସକାଳୁ ଦୁଇ ଜଣ ଲୋକ ଡାକବାଜି, ହେଲା, ମାଇକ୍ ଧରି ପିଲାମାନେ, ଯନ୍ତ୍ର ଧରି ସେ କ'ଣ କଲେ, ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ଭାବରେ ସେ ପ୍ରଚାର କରୁଥିଲେ। ଦେଖ ପିଲାମାନେ, କ'ଣ କହୁଥିଲେ? ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଏହିପରି ସେମାନେ କହୁଛନ୍ତି। ହେଲା, ତାପରେ ଦେଖ ପିଲାମାନେ ଯେ ଦିନେ ସେମାନେ ପ୍ରଚାର କଲେ। କ'ଣ ପ୍ରଚାର କଲେ? ଯେ ପୁରାପୁରି ଗୋଟିଏ ନୂଆ ଧରଣର ନାଟକ କଥା। ସେଇଟି ହେଉଛି କ'ଣ? ଭାସିଲା ପଥର ବୁଡ଼ିଲା ସଲ, ଭାସିଲା ପଥର ବୁଡ଼ିଲା ସଲ।
ବୋଲି ସେ ଏହିପରି କହୁଛନ୍ତି। ତାପରେ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ ବୋଲି ସିଏ କହୁଛନ୍ତି। ହେଲା ପିଲାମାନେ, ବୁଝିପାରିଲ ତ ଏତିକି କଥା? ଠିକ ଅଛି। ତାପରେ ସତ କଥା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟନୀୟ ହେଲା। ଆମେ ଯେମିତି ଗାଁ ମାନଙ୍କରେ କହନ୍ତି ଯେ ଆଜିର ରଜନୀ ରାତିରେ ଏହି ନାଟକଟି ହେବ, ଏମିତି କହିଥାନ୍ତେ ନାହିଁ? ଏହି ନାଟକରେ ଏହି ଅଭିନେତା ଏବଂ ଅଭିନେତ୍ରୀ ଆସିବେ, ହେଲା। ତାପରେ ଏହି ରାତ୍ରିରେ ଲଟେରୀ ମଧ୍ୟ ରହିଛି, ଯିଏ ପାଇବ ବାଇକ୍ ପାଇବ, କାର୍ ପାଇବ, ଏହିପରି କହିଥାନ୍ତି ନା ନାହିଁ ପିଲାମାନେ? ଭେରି ଗୁଡ୍। ଏହିପରି କହିଥାନ୍ତି ଯେ ସତ କଥା ଯେ ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟଜନିତ ହୋଇଗଲା। ହେଲା, ସେଇ ନାଟକର ନାଁ କ'ଣ ପିଲାମାନେ କହିପାରିବ? ଯେ ଭାସିଲା ପଥର ବୁଡ଼ିଲା ସଲ। ଏହିପରି ସେ କହୁଛନ୍ତି ଯେ ଏହି ନାଟକଟି ସମ୍ପୂର୍ଣ୍ଣ ଏକ ନୂଆ ନାଟକ ବୋଲି ସେ କହୁଛନ୍ତି। ଏକଥା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପରେ ଏ କି ବିପରୀତ କଥା, ପଥର ବୁଡ଼େ ସଲ ଭାସେ, ଏକଥା ବା କିଏ ନ ଜାଣେ? ସମସ୍ତେ ଜାଣିଛନ୍ତି ଯେ ପଥରଟି ବୁଡ଼ିଯାଏ ଏବଂ ସଲଟି ଭାସେ। ହେଲା, ସଲ ପିଲାମାନେ ଜାଣିଛ? ସଲ ଦେଖିବ ଗାଁ ମାନଙ୍କରେ ଅଧିକାଂଶ ସଲ ଚାଷ କରିଥାନ୍ତି। ହେଲା, ସେଇ ସଲରେ ଦଉଡ଼ି ମଧ୍ୟ ହୋଇଥାଏ। ହେଲା ପିଲାମାନେ, ଏକଥା ବା କିଏ ନ ଜାଣେ? ହେଲେ ଏ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ହେଲା, ତାପରେ ଦେଖ ପିଲାମାନେ ଯେ ଲୋକମାନଙ୍କର କୌତୂହଳ ବଢ଼ିଲା। ଯେତେବେଳେ ସେଇ ଦୁଇ ଜଣ ଲୋକ ଏହିପରି କହିଦେଲେ, ତାପରେ ଲୋକମାନଙ୍କ ପାଖରେ କୌତୂହଳ ବଢ଼ିଲା। ଏଭଳି ନାଟକଟିଏ ଦେଖିବା ପାଇଁ ତାଙ୍କ ମନ ବଳିଗଲା। ତାପରେ ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ହେଲା। ପିଲାମାନେ, କେତେ ଆଡ଼ୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକେଟ କାଟି ଭିତରେ ପଶିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ, କାରଣ ଯାତ୍ରାରେ ପଥର ନଥିଲା କି ସଲ ନଥିଲା କି ପାଣି ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲାଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟି ଥିଲା ନିରୀହ ଓ ନିର୍ଦ୍ଦୋଷ, ତାକୁ ପୋଲିସ ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସିଏ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆହା, କଥାଟା ଓଲଟା ହୋଇଗଲା, ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ହେଲା ପିଲାମାନେ, ଦେଖିଲ ତ ନାଟକଟି କେମିତି? ସେଠାରେ କ'ଣ ନଥିଲା କହିପାରିବ ପିଲାମାନେ? ସେଠାରେ ପଥର ମଧ୍ୟ ନଥିଲା କି ସଲ ମଧ୍ୟ ନଥିଲା ଏବଂ ପାଣି ମଧ୍ୟ ନଥିଲା, କିନ୍ତୁ ନିତିଦିନିଆ ଘଟଣା ପରି ନାଟକର ଗୋଟିଏ ବିଷୟ ବସ୍ତୁ ହେଲା। ବୁଝିପାରିଲ ତ ପିଲାମାନେ? ଠିକ ଅଛି। ତାପରେ ଦେଖ ପିଲାମାନେ, ସେହି ଲୋକମାନଙ୍କ ମଧ୍ୟରୁ ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ହେଲା, ମୁନା ବୋଲି ପିଲାଟିଏ ତାର ଅଜାଙ୍କ ସହିତ ସେ ନାଟକ ଦେଖିବାକୁ ଯାଇଥିଲା। ହେଲା ପିଲାମାନେ, ମୁନା ତମ ପରି ପିଲାଟିଏ, ସେ ଭାବିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ହେଲା, ସେ ପଚାରିଲା, ଅଜା କିଏ ଭାସେ କିଏ ବୁଡ଼େ ବୋଲି ପଚାରିଲା। ତାପରେ ତାଙ୍କ ଅଜା ଚଟ୍ କରି କହିଦେଲା। କ'ଣ କହିଲେ ଦେଖ, ଏତିକି ଜାଣିନୁ, ପଥର ପାଣିରେ ବୁଡ଼େ ସଲ ଭାସେ ବୋଲି ସେ ଅଜା କହିଲା। କାହାକୁ? ସେହି ମୁନାକୁ। ହେଲା, ତାପରେ ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡ଼େ, ସଲ କାହିଁକି ଭାସେ? ପୁଣି ପଚାରିଲା। ତାପରେ ଅଜା ହସି କରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ପାଣିରେ ବୁଡ଼ିଯାଏ। ସଲ ହାଲୁକା, ତେଣୁ ସେ ପାଣିରେ ଭାସେ। ଏ ତ ବିଜ୍ଞାନ ପାଠ। ତାପରେ ପୁଣି ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସଲ ବେଶୀ ଓଜନିଆ? ତାପରେ ପୁଣି ଅଜା କହିଲେ, 2 କିଲୋ ଓଜନର ସଲ ବିଡ଼ାଟା ତ ଅଧିକ ଓଜନିଆ ହେବା କଥା, ହଁ ନାଇଁ ପିଲାମାନେ? ତାପରେ ପୁଣି ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସଲ ବିଡ଼ାଟା ହେଇଯିବ, କିଲେ ଓଜନର ଲୁହା ଖଣ୍ଡଟା ଭାସିବ। ତାପରେ ଅଜା ଏଥର ହଡ଼ବଡ଼େଇ ଗଲେ। ଭାବିଲେ, ନାତି ଟୋକାଟା ତ ମହା ଅଡ଼ୁଆରେ ପକାଇଲା। 2 କିଲୋ ସଲ ତ ଅଧିକ ଓଜନିଆ, ସଲ କ'ଣ ବୁଡ଼ିବ? ଅଜା ଟିକିଏ ଭାବିକରି କହିଲେ, ତୁ ଭଲ କଥାଟିଏ ପଚାରିଛୁ। ଶୁଣ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ଏଥିରେ କହିବାର କ'ଣ ଅଛି? ତାପରେ ମୁନା କିନ୍ତୁ ଛାଡ଼ିବା ପିଲା ନୁହଁ। ସେ ପୁଣି ପଚାରିଲା, ନାଇଁ ମୋ ଅଜା, କେତେ ପରିମାଣର ଲୁହା ବା ସଲକୁ କେତେ ପରିମାଣର ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ତାପରେ ଅଜା ଏଥର ଚିଡ଼ି ଉଠିଲେ। ଭଲ ପ୍ରଶ୍ନଟି ପଚାରିଦେଲା ନା। ତାପରେ ଅଜା କହିପାରିଲେ ନାହିଁ, ତେଣୁ ସେ ଚିଡ଼ିଗଲେ ବା ରାଗିଗଲେ। ତାପରେ ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ତାପରେ ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ, ବିନା ଯୁକ୍ତି ଓ ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ଆଗ କାଳରେ ଲୋକମାନେ ଥିଲେ ଟିକିଏ ଅନ୍ଧବିଶ୍ୱାସୀ, ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ। କିନ୍ତୁ ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକିଏ ଚିନ୍ତା କଲେ, କ'ଣ କହି ଟୋକାଟାକୁ ବୁଝେଇବେ। ତାପରେ ମନେ ପଡ଼ିଗଲା ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। ତାପରେ ତାଙ୍କ ଅଜାଙ୍କ ମନେ ପଡ଼ିଗଲା କାହାର କଥା ପିଲାମାନେ? ବୈଜ୍ଞାନିକ ଆର୍କିମିଡ଼ିସ୍ଙ୍କ କଥା। ସେ ମୁନାକୁ କହିଲେ, ଆଜିକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶର ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାମ ଆର୍କିମିଡ଼ିସ୍। ସେ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ପଶିଲେ। ଖୁବ୍ ବଡ଼ କୁଣ୍ଡଟିଏ, ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ଏଠାରେ ପିଲାମାନେ ଦେଖ ହେଲା, ଏଠାରେ ବୈଜ୍ଞାନିକ କେମିତି ଗାଧୁଆ କୁଣ୍ଡରେ କ'ଣ କରୁଛନ୍ତି? ଦେହରୁ ଲୁଗା ଗୁଡ଼ିକ କାଢ଼ି ଦେଇ ସିଏ ପଶିଛନ୍ତି। ତାପରେ ପିଲାମାନେ ଦେଖ କ'ଣ ହେଇଛି, ସେ ଯେତେବେଳେ କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା ଏବଂ ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ ଯେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ତାପରେ ଗ୍ରୀକ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ହେଲା ପିଲାମାନେ, ଯେତେବେଳେ ପିଲାମାନେ ପରୀକ୍ଷାରେ ପଡ଼ିବ ଯେ ୟୁରେକା ଶବ୍ଦର ଅର୍ଥ କ'ଣ ପିଲାମାନେ, ତାହେଲେ ତୁମେ କ'ଣ କହିବ? ମୁଁ ପାଇଗଲି। ହେଲା, ସେ ଏତେ ଖୁସି ହୋଇଯାଇଥିଲେ ଯେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। ଆର୍କିମିଡ଼ିସ୍ଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଇଁଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହୋଇ ଯାଇଛନ୍ତି। ତାହେଲେ ପିଲାମାନେ ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବା। ହେଲା ପିଲାମାନେ, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ପାଗଳ କହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବୈଜ୍ଞାନିକ ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ତାହା ମଧ୍ୟ ଆମେ ଜାଣିବା। ହେଲା ପିଲାମାନେ, ଠିକ୍ ଅଛି, ମନ ଦେଇ ଟିକେ ଶୁଣିଥିଲ, ନିଶ୍ଚିତ ଭାବରେ ଜାଣିପାରିଥିବ, ହଁ ନାଇଁ ପିଲାମାନେ? ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅ ଏବଂ ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଯେତେବେଳେ ଆମେ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।